ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆମେ ଓଡ଼ିଶାର ଲୋକ କାହାଣୀ ସମ୍ପର୍କରେ ଆଲୋଚନା କରୁଥିଲେ। ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ଯେ କିଛି ଲୋକ କାହାଣୀ ଆପଣମାନଙ୍କୁ ଶୁଣେଇବି। ସେହି ପ୍ରସଙ୍ଗରେ ମୁଁ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀ ଗ୍ରନ୍ଥରେ ସ୍ଥାନିତ ହୋଇଥିବା ବୁଢ଼ା ଚୁଙ୍ଗୁଡ଼ି କଥା କାହାଣୀଟି ଆଜି ଶୁଣାଇବା ପାଇଁ ଯାଉଛି। ଏ କାହାଣୀଟି ଓଡ଼ିଶାର ପୁରପଲ୍ଲୀରେ ବହୁ ପରିମାଣରେ ପ୍ରଚଳିତ। ବହୁ ଅଞ୍ଚଳରେ ଏ କାହାଣୀଟି ଶୁଣିବାକୁ ମିଳେ ଭିନ୍ନ ଭିନ୍ନ ରୂପରେ। ମୁଁ କହିଦେଉଛି, ମୋର ଛୋଟବେଳେ ମଧ୍ୟ ମୁଁ ଏ ବୁଢ଼ା ଚୁଙ୍ଗୁଡ଼ି କଥା ଶୁଣିଥିଲି, କିନ୍ତୁ ତାର ରୂପଟି ଟିକେ ପରିବର୍ତ୍ତିତ ରୂପରେ ମୁଁ ଶୁଣିଥିଲି। ଏ କାହାଣୀଟି ଯେପରି ଭାବରେ ଏଠାରେ ସଂଗୃହୀତ ହୋଇଛି ଓ ସ୍ଥାନିତ ହୋଇଛି, ତାର ବିଭିନ୍ନ ରୂପ ଓଡ଼ିଶାର ଅଞ୍ଚଳ ଭେଦରେ ଶୁଣିବାକୁ ମିଳିଥାଏ। ତେଣୁ ମୋର କୈଶୋର ମନରେ, ଛୋଟ ବାଳକ ମନରେ, କୈଶୋର ତ ନୁହେଁ, ବାଳକ ବେଳେ ଛୋଟ ସମୟରେ ଦାଦା ମୋତେ କାହାଣୀଟି ଶୁଣାଉଥିଲେ। ଆମ ତିନି ଚାରି ଜଣ ପିଲାକୁ ଆମକୁ ଶୁଣାଉଥିଲେ ଏବଂ ବାରମ୍ବାର ଏ କାହାଣୀଟି ଶୁଣିବା ପାଇଁ ତାଙ୍କୁ ଅନୁରୋଧ କରୁଥିଲୁ ଆମେ ସନ୍ଧ୍ୟାବେଳେ ଖାଇସାରିଲା ପରେ। ତେଣୁ ଏଇ କାହାଣୀରେ ଯେଉଁ ବିସ୍ମୟତା ରହିଛି, ଗୋଟେ ବାଳକ ମନରେ ଯେଉଁ ବିସ୍ମୟ ସୃଷ୍ଟି କରିବାର ଆବେଗ ରହିଛି, ଭାବନା ରହିଛି, ବହୁତ କୌତୂହଳ ସୃଷ୍ଟି କରିବ ଏ କାହାଣୀଟି ଆଉ ବହୁତ ଆନନ୍ଦ ମଧ୍ୟ ଦେବ। ତେଣୁ ଏହିପରି ଗୋଟେ କାହାଣୀ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଛି। ଏ କାହାଣୀଟି ଏ ଉପସ୍ଥାପନ କରିବାର ଦୁଇଟି ଉଦ୍ଦେଶ୍ୟ ରହିଛି। ଗୋଟିଏ ହେଉଛି ଯେ ଆପଣମାନେ ଯେଉଁମାନେ ପରୀକ୍ଷା ନିମିତ୍ତ ପ୍ରସ୍ତୁତ ହେଉଛନ୍ତି, ସେମାନେ ଓଡ଼ିଆ ଲୋକ କାହାଣୀର ସ୍ୱରୂପକୁ ନିଜେ ଭଲ ଭାବରେ ଅନୁଶୀଳନ କରିବେ, ବିଶ୍ଳେଷଣ କରିବେ। ଆଉ ଗୋଟିଏ କଥା ହେଉଛି ଯେ ଓଡ଼ିଆ ଲୋକ କାହାଣୀ ଗୁଡ଼ିକ ଆଉ ଲୋକମୁଖରେ ଶୁଣିବା ପାଇଁ ମିଳୁନାହିଁ। ତେଣୁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ଘରର ଜେଜେ, ଆଈ, ଦାଦାମାନଙ୍କୁ ଅନୁରୋଧ କରିବି ଯେ ସେମାନଙ୍କ ପାଖରେ ଯଦି ସମୟ ନାହିଁ ନିଜ ନାତିମାନଙ୍କୁ, ନିଜର ପ୍ରିୟଜନମାନଙ୍କୁ ଗପ ଶୁଣିବା ପାଇଁ, ତାହେଲେ ଏଇଠି ଆପଣ ଶୁଣାନ୍ତୁ ଓ ସେମାନେ ନିଶ୍ଚିତ ଭାବରେ ଏ ଗପ ଶୁଣି ଖୁସି ହେବେ। ତାଙ୍କ ମନରେ ସଂଶୟ ଜାତ ହେବ, ତାଙ୍କ ମନରେ ପୁଲକ ଜାତ ହେବ, ତାଙ୍କ ମନରେ, ପିଲାଙ୍କ ମନରେ କୌତୂହଳ ଜାଗ୍ରତ ହେବ। କୌତୂହଳ ଓ ଆନନ୍ଦ ଓ ବିସ୍ମୟ, କୌତୂହଳ, ଆନନ୍ଦ ଓ ବିସ୍ମୟ, ଏ ତିନୋଟି ଯାକ ଗୁଣ ଏ ଗପରେ ଭରପୁର ରହିଛି। ତେଣୁ ଆସନ୍ତୁ ଶୁଣିବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ସଂଗୃହୀତ ଏବଂ ତାଙ୍କ ଉତ୍କଳ କାହାଣୀ ଗଳ୍ପ ସଂକଳନରେ ସ୍ଥାନିତ ବୁଢ଼ା ଚିଙ୍ଗୁଡ଼ି କଥା। ମୁଁ ଆଉ ଥରେ ଅନୁରୋଧ କରିବି, ଯେଉଁ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଶୁଣିବା ବୁଢ଼ା ଚୁଙ୍ଗୁଡ଼ି କଥା। ଏକ ଗାଁରେ ବୁଢ଼ା ବୁଢ଼ୀ ଯୋଡ଼ିଏ ଥାଆନ୍ତି। ବୁଢ଼ା ଯାଏ ମୂଲପାତି ଲାଗି, ବୁଢ଼ୀ ଯାଏ ଧାନ କୁଟି। ଦୁଃଖୀ ଘର। ଦୁଆର ମୁହଁରେ ତାଟି ଖଣ୍ଡେ ଆଉଜେଇ ଧଡ଼ା ଲଗେଇ ଦେଇ ଯାଆନ୍ତି। ଗୋଟେ ବିଛା ବାଡ଼ିଆ ବୁଢ଼ା ଚିଙ୍ଗୁଡ଼ିଟିଏ ଥାଏ ଯେ ସେ କ'ଣ କରେ ନା, ବୁଢ଼ା ବୁଢ଼ୀ ତାଟି ଲଗେଇ ଦେଲେ ଗଲାରୁ ବାଡ଼ି ଗଡ଼ିଆରୁ ଉଠି ତାଟି ଖଣ୍ଡକ ଫିଟେଇ ଘରେ ପଶେ, ହାଣ୍ଡିରୁ ପଖାଳ ତକ ଛାଣି ଛୁଣି ପେଟେ ଖାଏ, ତୋରାଣୀ ପେଟେ ପିଏ, ଫେର ଗଡ଼ିଆକୁ ବାହାରିଯାଏ। କିଏ ନା ବୁଢ଼ା ଚିଙ୍ଗୁଡ଼ି। ନୀତି ବୁଢ଼ା ବୁଢ଼ୀ ଆସି ଦେଖିଲା ବେଳକୁ ତାଟି ମେଲା, ହାଣ୍ଡି କୁଣ୍ଢେଇରେ ଭାତଟିଏ ସୁଦ୍ଧା ନାହିଁ। ବୁଢ଼ା ଦିନେ ବିଚାରିଲା, ଆଜି ଏ ଚୋରକୁ ଜଗିବି। ଦେଖେ ତ ଦେଖ, ଚୋର ଭଲା କେମିତି ଆସିବ। ୟା କହି ବୁଢ଼ୀ ଗଲା ତା ଧନ୍ଦାକୁ। ବୁଢ଼ା କହିଲା ବୁଢ଼ୀକି, ତୁ ପଦାରୁ ତାଟି ଲଗେଇ ଦେଇ ଯା। ବୁଢ଼ା ଭାଡ଼ି ଉପରେ ଧଡ଼ା ଧରି ଲୁଚି ବସିଥାଏ। ବୁଢ଼ୀ ଗଲାରୁ ଚୁଙ୍ଗୁଡ଼ି ଦେଖିଲା ତାଟି ଲାଗିଛି। ଯେମିତି ନୀତି ଆସି ବାଟ ଫିଟେଇ ଘରେ ପଶେ, ସେମିତି ସେଦିନ ଆସି ପଶିଲା। ଭାତ ହାଣ୍ଡିରେ ମୁହଁ ବୁଡ଼େଇଲା ବେଳକୁ ବୁଢ଼ା ଦେଲା ଧଡ଼ାରେ ଠେଙ୍ଗାଏ। ଚୁଙ୍ଗୁଡ଼ି ଏକାଥରକେ ଛୁଟୁପୁଟୁ ହୋଇ ନାରାୟଣ। ବୁଢ଼ା ସେ ଚୁଙ୍ଗୁଡ଼ିଟି କ'ଣ କଲା, ଗୋଟେ ଟୋକେଇ ଘୋଡ଼େଇ ଦେଇ ତା ଉପରେ ଚକି ପେଟେ ଥୋଇଦେଲା। ଚୁଙ୍ଗୁଡ଼ିଟି ଟୋକେଇ ତଳେ ରଖିଥାଏ। ବୁଢ଼ୀ ଆସି ଘରେ ପହଞ୍ଚିଲା ବେଳକୁ ଦେଖେ ଏ ସମାଚାର। ବୁଢ଼ୀ ବୁଢ଼ୀ କହିଲା, ତୁ ଏ ଚୁଙ୍ଗୁଡ଼ିକୁ ଆମ୍ବିଳି କରି ରଖ, ମୁଁ ଯାଉଛି ହାଟ ବାଟ କରି ଆସେ। ଏହା କହି ବୁଢ଼ା ଗଲା। ବୁଢ଼ୀ ହଳଦୀ, ବେସର, ଆମ୍ବୁଲ ଦେଇ ସେ ଚୁଙ୍ଗୁଡ଼ିକୁ ଯତନ କରି ଆମ୍ବିଳ କଲା। ଲୁଣିଆ କି ଅଲଣା ହେଇଛି ଟିକେ ଚାଖିଲା, ଭାରି ସୁଆଦ ଲାଗିଲା। ଆଉ ଟିକିଏ ଚାଖିଲା। ଚାକୁ ଚାକୁ ସବୁ ଚଖ ଚାଖିଦେଲା। ଦେଖିଲା ବେଳକୁ ହାଣ୍ଡିକ ଆମ୍ବିଳ ପୋଛା ପୋଛି, ହାଣ୍ଡିରେ ବକେଟେ ସୁଦ୍ଧା ଲାଗିନାହିଁ। ବୁଢ଼ୀର ତ ହଲକ ଶୁଖିଗଲା। ବୁଢ଼ା ତ ଏଇ ଲାଗେ ଅଇଲେ ଆଉ ରଖିବ ନାହିଁ। ପଛକୁ ବୁଢ଼ୀ କ'ଣ କଲା, ଆପଣା ପିଚାରୁ ଖଣ୍ଡେ ମାଉଁସ କାଟି ତାକୁ କେଳେଇ ଧୋଇ ଧାଇ ଆମ୍ବିଳ କଲା, କୁରି କୁରି ରଖିଦେଲା। ଏସବୁ କଥା ଛଉକା ବିରାଡ଼ି ଦେଖିଥାଏ। ଛଉକା ବିରାଡ଼ି ବୁଢ଼ୀ ଖାଇଲା ବେଳେ ମିଆଁଉ ମିଆଁଉ ହେଉଥାଏ। ବୁଢ଼ୀ ତାକୁ ସେ ଚୁଙ୍ଗୁଡ଼ି ଆମ୍ବିଳରୁ ଟିକିଏ ଦେଲା ନାହିଁ। ବିରାଡ଼ି ତ ବୁଢ଼ୀ ଉପରେ ରାଗ। ବୁଢ଼ା ଆସି ପହଞ୍ଚିଲା। ବୁଢ଼ୀ ତାକୁ ଭାତ କଂସା ଆମ୍ବିଳ ତକ ବାଢ଼ିଦେଲା। ବୁଢ଼ା ଖାଇ ବସିଥାଏ। ବୁଢ଼ୀର ଏଣେ ପିଚା ଟକଟକ ସରସର ହଉଥାଏ। ବୁଢ଼ୀ ଟିକିଏ ମାଲପା ମାରି ପିଚାକୁ ନିଆଁକୁ ଦେଖେଇ କତରା ଖଣ୍ଡେ ଘୋଡ଼ି ହେଇ ଚୁଲି ଲଙ୍ଘା ପାଖରେ ପଡ଼ିଥାଏ। ବୁଢ଼ୀ ପଚାରିଲା, କିଲୋ, ଏ କ'ଣ? ବୁଢ଼ୀ କହିଲା, ମୋତେ କମ୍ପ ଜ୍ୱର ଆସୁଛି, ଦିହ ଶିରିଶିରେଇ ହେଉଛି। ତୁମେ ସେଥିରୁ ପାଇବ କ'ଣ? ତୁମେ ଦୁଃଖ ଧନ୍ଦାରେ ତୁମେ ଯାଅ, ତୁମ ଦୁଃଖ ଧନ୍ଦାରେ ତୁମେ ଯାଅ, ମୋ ଦେହ ପଛକୁ ଭଲ ହେଇଯିବ ଯେ ମୁଁ ବଳେ ଆପଣା ମନକୁ ଝାଡ଼ି ଝୁଡ଼ି ହେଇ ବସିବି। ଏତିକି ବେଳେ ଏ ଛଉକା ବିରାଡ଼ି କ'ଣ କରିଥାଏ, ବୋବଉଥାଏ, କହୁଥାଏ, ବୁଢ଼ୀ ଖାଉଥାଏ ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଥାଏ ପିଚା ମାଉଁସ। ବୁଢ଼ୀ ଖାଉଥାଏ ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଥାଏ ପିଚା ମାଉଁସ। ବୁଢ଼ୀ କହେ, ମଲା, ଏ ନିଆଁ ଲଗା ବିରାଡ଼ିଟା କିଆଁ ଆଜି ଏମିତି ଉତୁରୁଛି ମ? ବୁଢ଼ୀ ଥରେ ଶୁଣିଲା, ଦିଥର ଶୁଣିଲା, ତିନିଥର ଶୁଣିଲା। ବିରାଡ଼ି କହିଲା, ମିଆଁଉ ମିଆଁଉ, ମାଛ ଭାତ କରି ଗୁଣ୍ଡାଏ ଦେଲେ ମରମ କଥାଟି କହୁଁ। ବୁଢ଼ା ଭାତ ଆମ୍ବିଳ ଗୋଳେଇ କରି ଗୁଣ୍ଡାଏ ବଳିଲା। ଆସ୍ ପୁସ୍ କରି ବିରାଡ଼ିକୁ ଡାକି ସେ ଗୁଣ୍ଡାକ ଥୋଇଦେଲାରୁ ବିରାଡ଼ି ସେ ଗୁଣ୍ଡାକ ଖାଇସାରି ବୁଢ଼ାକୁ ସବୁ କଥା କହିଦେଲା। ବୁଢ଼ା ଏହା ଶୁଣି ତା ମନରେ ଭାରି ରାଗ ହେଲା। ବୁଢ଼ୀକୁ କହିଲା, ହୋଇଲୋ, ତୋର ଫେର ଏତେ ଛାତି? ତୁ ଖାଇବୁ ଚିଙ୍ଗୁଡ଼ି ମାଛ, ମୁଁ ଖାଇବି ପିଚା ମାଉଁସ। ଏହା କହି କତରା ସୁଦ୍ଧା ନେଇ ବୁଢ଼ୀକି ଗଡ଼ିଆରେ ମାଡ଼ିଦେଲା। ବୁଢ଼ୀ ମୁହଁକୁ ମୋଡ଼ିଦେଲା, ଦାନ୍ତକୁ ନିକିଟି ଦେଲା, ଆଖି ବାଟେ ତା ପ୍ରାଣ ଗଲା। ବୁଢ଼ୀକି ସେ ଗଡ଼ିଆରେ ମାଛ ଖୁମ୍ପୁଥାନ୍ତି। ଖୁମ୍ପିଲା ବେଳକୁ ବୁଢ଼ୀ ମୁଣ୍ଡ ହଲି ଯାଉଥାଏ। ଦଣ୍ଡେ ଛାଡ଼ି ଦେଇ ବୁଢ଼ା ଯାଇ ଦେଖିଲା ବେଳକୁ ବୁଢ଼ୀ ପାଣିରେ ମୁଣ୍ଡ ଟୁଙ୍ଗାରୁଛି। ବୁଢ଼ା ଯାଇ ଗଡ଼ିଆ କୂଳେ ପହଞ୍ଚିଲା। ବୁଢ଼ୀକି ପଚାରିଲା, ହଇଲୋ ବୁଢ଼ୀ, କ'ଣ ତୁ କିଆଁ ମୁଣ୍ଡ ଟୁଙ୍ଗାରୁଛୁ? ହଳଦୀ କାଠୁଆ ନେବୁ? ବୁଢ଼ୀର ମୁଣ୍ଡ ଫେର ଥରେ ଟୁଙ୍ଗାରି ହେଇଗଲା। ବୁଢ଼ା ଘରୁ ହଳଦୀ କାଠୁଆଟି ନେଇ ବୁଢ଼ୀ ଆଡ଼କୁ ଗଡ଼ିଆରେ ଫିଙ୍ଗିଦେଲା। ମାଛମାନେ ଖୁମ୍ପୁଛନ୍ତି, ମୁଣ୍ଡଟି ହଲୁଛି। ବୁଢ଼ା ଭାବିଲା ଯେ ବୁଢ଼ୀ ହଁ କହୁଛି, ଜିଇଛି। ଫେର ପଚାରିଲା, ଆଉ କ'ଣ କଜଳପାତି ନେବୁ? ଫେର ବୁଢ଼ା ମୁଣ୍ଡ ଟୁଙ୍ଗାରି ଦେଲା। ଫେର ବୁଢ଼ୀ ମୁଣ୍ଡ ଟୁଙ୍ଗାରି ଦେଲା। ବୁଢ଼ା ନେଇ କଜଳପାତି ପକେଇଦେଲା। ଏମିତି ପକଉ ପକଉ ସିନ୍ଦୁର, ଫରୁଆ, କୁଲା, ବାଉଁଶିଆ, ଛାଞ୍ଚୁଣି, ହେଁସ, ହାଣ୍ଡି କୁଣ୍ଡେଇ ଯାହା ଯେମିତି ଘରେ ଥିଲା ସବୁ ନେଇ ବୁଢ଼ା ଗଡ଼ିଆରେ ପକେଇଲା। ଫେର ଦେଖିଲା ବୁଢ଼ୀ ମୁଣ୍ଡ ଟୁଙ୍ଗାରୁଛି। ଘରେ ଯାହା ଥିଲା ସବୁ ତ ଦେଲି, ଆଉ କ'ଣ ମାଗୁଛି? ହଇଲୋ ବୁଢ଼ୀ, ମୋତେ ନେବୁ? ବୁଢ଼ୀ ଫେର ଥରେ ମୁଣ୍ଡ ଟୁଙ୍ଗାରି ଦେଇଗଲା। ବୁଢ଼ା ପଛକୁ ଆପେ ଗଡ଼ିଆକୁ ଡେଇଁ ପଡ଼ିଲା, ଉବେଇ ଟୁବେଇ ହେଇ ମଲା। ମୋ କଥାଟି ସଇଲା, ଫୁଲ ଗଛଟି ମଇଲା। ତେଣୁ ଏ ହେଉଛି ବୁଢ଼ା ଚୁଙ୍ଗୁଡ଼ି କାହାଣୀ। ଏଥିରେ ଅତି କୌତୁହଳ ଘଟଣା ରହିଛି, ଅତି ଆନନ୍ଦ ପ୍ରଦାନ କରି ଘଟଣା ସବୁ ରହିଛି ଏବଂ ବିଶେଷ କରି ପଶୁ ପକ୍ଷୀମାନେ କିପରି କଥା କୁହନ୍ତି ଏବଂ ତାଙ୍କ ସହିତ ମଣିଷର ଭାବର ଆଦାନ ପ୍ରଦାନ ରହିଥାଏ, ଏ ସମ୍ପର୍କରେ ଏ ଗଳ୍ପଟିରେ ନିଖୁଣ ବର୍ଣ୍ଣନା ରହିଛି। ତେଣୁ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଭାବୁଛି ଏ ଗପଟିକୁ ଆପଣମାନେ ନିଶ୍ଚୟ ଉପଭୋଗ କରିଥିବେ ଏବଂ ସାହିତ୍ୟ ତତ୍ତ୍ୱ, ଲୋକତତ୍ତ୍ୱ, ଲୋକ କାହାଣୀ ତତ୍ତ୍ୱ ଅନୁସାରେ ଏହାକୁ ଆପଣମାନେ ଅନୁଶୀଳନ କରିବେ। ବର୍ତ୍ତମାନ ପାଇଁ ମୁଁ ଏତିକିରେ ରହୁଛି। ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ଆଉ ଏକ ଲୋକ କାହାଣୀ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି ଏବଂ ଆପଣମାନେ ତାହା ଉପଭୋଗ କରିବେ। ନମସ୍କାର, ଧନ୍ୟବାଦ।